ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ଗୋଟେ ରେସିପି ଷ୍ଟାର୍ଟ କରିବା। ଚିକେନ୍ ପକୋଡ଼ା କେମିତି ହେଉଛି, ଚାଲନ୍ତୁ ଏବେ ଦେଖିବା। ଏଇଠି 1 କିଲୋ ଚିକେନ୍ ନେଇଯାଇଛି, ତାକୁ ଧୋଇକି। ଏପଟେ କର୍ଣ୍ଣଫ୍ଲାୱାର ନେଇଯାଇଛି। ତାପରେ ଏଠି ଭିନେଗାର ଆଉ ଏଠି ଶୁଖିଲା ମସଲାରେ କିଛି ନେଇଛି। 2 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଗରମ ମସଲା, 1.5 ଚାମଚ ଚିକେନ୍ ମସଲା। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ମୁଁ ଏଇଠି କିଛି ଲୁଣ ନେଇଯାଇଛି ଆଉ ଏଇଠି ଅଦା ରସୁଣ ପେଷ୍ଟ କିଛି ନେଇଯାଇଛି। ଚାଲନ୍ତୁ, ଏବେ ଆମେ ଚିକେନରେ ସବୁ ମସଲା ଗୋଳେଇକି ତାକୁ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ପ୍ରଥମେ ଆମେ ଭିନେଗାର 2 ଚାମଚ ନେଇଯିବା। ତାପରେ ଅଦା ରସୁଣ ପେଷ୍ଟ ନେଇଯିବା। ତାପରେ ଲଙ୍କା ପାଉଡ଼ର ନେଇଯିବା। ତାପରେ ଚିକେନ୍ ମସଲା ନେଇଯିବା। ତାପରେ ଗରମ ମସଲା ଆଉ କିଛି ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ଏବେ ଆମେ କର୍ଣ୍ଣଫ୍ଲାୱାର ପକାଇ ନେବା। କର୍ଣ୍ଣଫ୍ଲାୱାର 2-3 ଚାମଚ ପକାଇ ନେବା। ଏବେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆମେ ଚିକେନକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା ଅଧଘଣ୍ଟା ଖଣ୍ଡେ। 30 ମିନିଟ୍ ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଆଗକୁ ଯିବା। ଆମର ଏବେ ଏଇଟା ମ୍ୟାରିନେଟ୍ ହେଇଗଲାଣି ଚିକେନ୍, 30 ମିନିଟ୍ ହେଇଗଲାଣି। ଆଉ ମୁଁ ଭୃସଙ୍ଗ ପତ୍ର ଟିକେ ଭୁଲି ଯାଇଥିଲି, ଆଣିକି ଏବେ ଟିକେ ପକାଇ ଦେଇଛି। ଆଉ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟା ବସେଇବା। ଗୋଳା ସରିଲା। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରି କଡ଼େଇଟା ବସେଇବା। ଏଠି ଗ୍ୟାସ୍ ଅନ୍ କରି କଡ଼େଇଟା ବସେଇଥିଲି। ଏଠି ତେଲ ଟିକେ ଦେଇଛି। ଏବେ ଆମେ ତେଲ ଟିକେ କଡ଼େଇରେ ଥିଲା, ଆଉ ଟିକେ ନେଇଯିବା। ଏବେ ତେଲକୁ ତାତିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଏଠି ତେଲ ତାତିଗଲା। ଏବେ ଆମେ ଚିକେନ୍ ପକାଇ ନେବା। ଆମର ଏବେ ପକୋଡ଼ା ହେଇଗଲା, ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ଚିକେନ୍ ପକୋଡ଼ା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଚିକେନ୍ ପକୋଡ଼ା ବହୁତ ହି ଟେଷ୍ଟି ଲାଗିବ। ଏମିତି ଆପଣମାନେ ଥରେ ବନାନ୍ତୁ ଆଉ କେବେ ବି ଆଉ ଛାଡ଼ିବେନି। ଚିକେନ୍ ପକୋଡ଼ା ଖାଇବେନି ବୋଲି କେବେ ବି ଭାବିବେନି।
ସବୁଦିନ ହିଁ ଖାଇବା ପାଇଁ ଇଚ୍ଛା ହେବ ଚିକେନ୍ ପକୋଡ଼ା। ଏମିତି ଥରେ ବନାନ୍ତୁ ଆପଣମାନେ। ଯଦି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିଛି, ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବେ। ଯଦି ବି କିଛି ଭୁଲ ଥାଏ, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଏମିତି ଥରେ ବନେଇକି ଚିକେନ୍ ପକୋଡ଼ା ଖାଆନ୍ତୁ। ରଖୁଛି, ନମସ୍କାର।